ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀଧର। ତେବେ ଆଜିର ଏହି ଭିଡ଼ିଓରେ ବହୁତ ସାରା ପିଲାଙ୍କର ଯେଉଁ ରହିଯାଇଥିଲା କିଛି କିଛି ପ୍ରଶ୍ନ, ଯେଉଁଟାକି CPET 2024 spot admission ଉପରେ, ତାକୁ ମୁଁ କ୍ଲିୟର କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ବିନା ସ୍କିପ୍ରେ ଦେଖନ୍ତୁ। ତେବେ ତୁମମାନେ ଜାଣିଛ, ଆଜି ହେଉଛି ଯେପରି ଭାବରେ 12 ତାରିଖ ଏବଂ ଆସନ୍ତାକାଲି ଥିଲା 11 ତାରିଖ। ଏବଂ 11 ତାରିଖ ତୁମମାନଙ୍କର ପିଲେ, ତୁମେ ସମସ୍ତେ ଅବଗତ ଅଛ କି 11 ତାରିଖ ଅପରାହ୍ନ କ'ଣ ହେଇଥିଲା ନା ତୁମର ଅପରାହ୍ନ 4ଟା ବେଳେ ହେଲା, ଅପରାହ୍ନ 4ଟା ବେଳେ ତୁମର କ'ଣ ହେଇଥିଲା ନା ତୁମର ଆପ୍ଲାଏ କରିବା ପାଇଁ ଅପସନ୍ଟି ଆସିଯାଇଥିଲା। ଅର୍ଥାତ୍ ଯେଉଁମାନେ ପିଜିର ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଯେଉଁ ଅପସନ୍ଟି ଆପ୍ଲିକେସନ୍, କମନ୍ ଆପ୍ଲିକେସନ୍ ଫର୍ମ ଅପସନ୍ଟି ଆସିଯାଇଥିଲା। ଯାହାଫଳରେ କ'ଣ ହେଇଥିଲା ନା ବହୁତ ସାରା ପିଲା ଯେଉଁମାନେ କି ଅପେକ୍ଷାରତ ଥିଲେ ସେକେଣ୍ଡ ଫେଜ୍ରେ ଆବେଦନ କରିବା ପାଇଁ, ସେମାନେ ସବୁ ଆବେଦନ କରିପାରିଥିଲେ। ତେବେ ସେ ଯେଉଁ ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ କାଫ୍ ବର୍ତ୍ତମାନ ଆପ୍ଲିକେସନ୍ ଚାଲିଛି ବା ଆପ୍ଲାଏ ଚାଲିଛି, ତା ଉପରେ ବହୁତ ସାରା ପିଲାଙ୍କର କିଛି କିଛି ରହିଯାଇଥିବା ପ୍ରଶ୍ନକୁ ଆଜି ମୁଁ ଏଠାରେ କ୍ଲିୟର କରିବି। ତେବେ ସର୍ବପ୍ରଥମେ ଗୋଟେ ପ୍ରଶ୍ନକୁ ମୁଁ କ୍ଲିୟର କରିବି କି ପ୍ରଥମ ପ୍ରଶ୍ନ ହେଉଛି କି ସାର୍, ଆମେ କେଉଁଭଳି ଭାବରେ ଜାଣିବୁ କେଉଁଠି କେତେ ସିଟ୍ ଭ୍ୟାକାଣ୍ଟ ଅଛି? ତ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହି, ତଥାପି ମୁଁ ଆଜି ଏଇ ଭିଡ଼ିଓରେ ତୁମମାନଙ୍କୁ କହିଦେବି କେଉଁଭଳି ଭାବରେ କ'ଣ ତୁମେ ଦେଖିବ ସିଟ୍ ମ୍ୟାଟ୍ରିକ୍ସ। ଦେଖ, ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଅଛି। ଏଇ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଥ୍ରୁରେ ତୁମମାନେ ଦେଖିପାରିବ କେଉଁ କଲେଜରେ କେତେଟା ସିଟ୍ ଅଛି। ପ୍ରଥମେ କେଉଁ ଡିଷ୍ଟ୍ରିକ୍ଟରେ ତୁମେ ଦେଖିବାକୁ ଚାହୁଁଛ ବା ସେ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟ୍ ଅଛି, ତାକୁ ଏଠି ମାରିବ। ଦେନ୍ କଲେଜଟା ଏଠି ଆସିବ, ଅପସନ୍ରେ ସର୍ଚ୍ଚ କରିବ। ଦେନ୍ ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ମାରିଦେବ। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ମାରିଲେ ସେଠି ଇଣ୍ଡିଭିଜୁଆଲ୍ କଲେଜର ପ୍ରୋଫାଇଲ୍ ଖୋଲିଯିବ ଏବଂ ସେଠି ସିଟ୍ ମ୍ୟାଟ୍ରିକ୍ସ ଦେଖାଉଥିବ 24-25ର। ତୁମେମାନେ ଯେକୌଣସି ସବଜେକ୍ଟର ଚାହିଁଲେ ସେଠି ସିଟ୍ ମ୍ୟାଟ୍ରିକ୍ସ ଦେଖିପାରିବ ଏବଂ ଯଦି ତଳକୁ ବି ସ୍କ୍ରୋଲ୍ କରିବ, ତାହେଲେ ଦେଖିବେ ସେଠି ଆଡ଼ମିସନ୍ ଫି ବାବଦକୁ ସବୁ ଥିବ ଏବଂ ହଷ୍ଟେଲ ରିଗାର୍ଡ଼ିଂ ସବୁ ଡିଟେଲ୍ସ ସେଠି ଆଭେଲେବଲ୍ ଥିବ। ତ ଏଇଭଳି ଭାବରେ ପ୍ରଥମ ପ୍ରଶ୍ନ ଯାହା ତୁମମାନଙ୍କର ଥିଲା, ସିଟ୍ ମ୍ୟାଟ୍ରିକ୍ସ ମୁଁ କେମିତି କ'ଣ ଜାଣିବି, ତାକୁ ମୁଁ କହିଦେଲି। ତାପରେ ଦ୍ୱିତୀୟ ପ୍ରଶ୍ନ ରହୁଛି କି ବହୁତ ସାରା ପିଲାଙ୍କର ଗୋଟିଏ ପ୍ରଶ୍ନ କି ସାର୍ ଦେଖନ୍ତୁ, ମୁଁ ଫାଷ୍ଟ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇନି, କ'ଣ ମୁଁ ସେକେଣ୍ଡ ଫେଜ୍ ପ୍ରୋସେସ୍ରେ ଭାଗ ନେବି? ତେବେ ନିହାତି ଭାବରେ ହଁ, ନେଇପାରିବ। ଯେଉଁମାନେ ସେଠି ସ୍ପଷ୍ଟ ଭାବରେ ମେନସନ୍ କରାଯାଇଛି କି ଯେଉଁମାନେ କ'ଣ CPET entrance ଦେଇଛନ୍ତି ଏବଂ CPET entrance ଗୋଟେ ର୍ୟାଙ୍କ ସ୍କୋର କରିଛନ୍ତି, ଯେକୌଣସି ଗୋଟେ ର୍ୟାଙ୍କରେ ସେ ଅଛନ୍ତି, ହେଲା, ମାନେ ଅର୍ଥାତ୍ ତାଙ୍କ ର୍ୟାଙ୍କ ଆସିଛି ଏବଂ ସେମାନେ ଫାଷ୍ଟ ଫେଜ୍ରେ ଆବେଦନ କରନ୍ତୁ ବା ନ କରନ୍ତୁ, ସେମାନେ ସେକେଣ୍ଡ ଫେଜ୍ ପାଇଁ ବା ସ୍ପଟ୍ ପାଇଁ ଏଲିଜିବଲ୍ ହେବେ। ଅର୍ଥାତ୍ ଯେଉଁ ପିଲାମାନେ, ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଚଳେ, ଯେଉଁ ପିଲାମାନେ ପ୍ରଥମ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ ପକାଇ ପାରିନଥିଲେ କି ଗ୍ରାଜୁଏସନ୍ ମାର୍କ କିଛି ବି ଅପଡ଼େଟ୍ ଫପଡ଼େଟ୍ ବଗେରା ଯାହା ବି ତାଙ୍କର ପ୍ରୋବ୍ଲେମ୍ ରହିଥିଲା, ହେଲା କି ଧନ୍ୟ ଫାଷ୍ଟ ଫେଜ୍ କୌଣସି କାରଣବଶତଃ ଆବେଦନ କରିପାରିନଥିଲେ, ସେଇ ପିଲାମାନେ ଯଦି ଭିଡ଼ିଓଟିକୁ ଦେଖୁଛ, ନିହାତି ଭାବରେ ତୁମେ ସେକେଣ୍ଡ ଫେଜ୍ ପାଇଁ ଏଲିଜିବଲ୍ ହେବ, ଏଲିଜିବଲ୍ ଅଛ ଏବଂ ତୁମେମାନେ ଶୀଘ୍ର ଯାଇକି ଆବେଦନ କରିପାରିବ। ଇଏ ତ ଗଲା ଦ୍ୱିତୀୟ। 3 ନମ୍ବର ପ୍ରଶ୍ନ ସେମିତି ରହିଛି କି ବହୁତ ସାରା ପିଲାମାନେ କହିଲେ କି ସାର୍, ମୋର କ'ଣ ହେଇଥିଲା ନା ଗ୍ରାଜୁଏସନରେ ହେଲା, ଗ୍ରାଜୁଏସନ୍ରେ କ'ଣ ହେଇଛି, ମୋର ମାର୍କରେ କିଛି ଭୁଲ ହେଇଯାଇଛି, ରୋଲ୍ ନମ୍ବର କିଛି ଭୁଲ ହେଇଯାଇଥିଲା, ମାର୍କରେ ଏଣ୍ଟର କରିବାରେ ଭୁଲ ହେଇଯାଇଛି, ନେମ୍ରେ କିଛି ଭୁଲ ହେଇଯାଇଛି, ପାସିଂ ଇୟର୍ରେ କିଛି ଭୁଲ ହେଇଯାଇଛି, ଯାହାର ବି ଗ୍ରାଜୁଏସନ୍ ରିଲେଟେଡ଼୍ ମାର୍କରେ କୌଣସି ବି ଭୁଲ ହେଇଯାଇଛି, ତେବେ ଏଠାରେ ମନେ ରଖ, ତାକୁ କରେକ୍ସନ୍ କରିବା ପାଇଁ ସୁଯୋଗ ଦିଆଯାଉଛି। ତୁମେ ଯେଉଁ ଏବେ ଫେଜ୍ 2 ଆପ୍ଲାଏ କରୁଛ, ସେଠି ଆଗ ପଚାରୁଛି ତୁମର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ପାଇଁ ବା ଗ୍ରାଜୁଏସନ୍ର କିଛି ବି ଯଦି ଭୁଲ ଭଟକା ହେଇଛି, ତୁମେ ତାକୁ କରେକ୍ସନ୍ କରିପାରିବ। ହେଲା, ତ ଯେଉଁମାନଙ୍କର ଗ୍ରାଜୁଏସନ୍ରେ କିଛି ବି ପ୍ରୋବ୍ଲେମ୍ ହେଇଛି, ସେମାନେ କରେକ୍ସନ୍ କରିପାରିବ। ବେସିକାଲି ବହୁତ ସାରା ପିଲାଙ୍କର ଦେଖାଯାଇଥିଲା କ'ଣ କ୍ରେଡ଼ିଟ୍ କଥା, ଅର୍ଥାତ୍ ସେମାନେ ଇଲେକ୍ଟିଭ୍ କ୍ରେଡ଼ିଟ୍ 6 ରହିବା କଥା, କିଛି କିଛି ଦେଇନାହାନ୍ତି, କିଛି କିଛି 4 ଦେଇଛନ୍ତି, କିଛି କିଛି ବୁଝି ବି ପାରୁନାହାନ୍ତି। ତେବେ ଦେଖ, ଯେଉଁ ପିଲାମାନେ ଅନର୍ସ ସବଜେକ୍ଟରେ ପିଜି କରିବନି, ହେଲା, ଇଲେକ୍ଟିଭ୍ ସବଜେକ୍ଟ କରିବ, ସେମାନେ ନିହାତି ଭାବରେ ନିଜର କ୍ରେଡ଼ିଟ୍ ଯେଉଁମାନେ ଦେଇନ, 4 କି 0 ଦେଇଛ, ସେମାନେ ଶୀଘ୍ର 6 ଦେଇଦିଅ ଦେଖିକି ନିଜ ସାର୍ଟିଫିକେଟ୍ ଯାହା ଅଛି। ଯେଉଁମାନେ ଅନର୍ସ ସବଜେକ୍ଟରେ ପିଜି କରିବ, ସେମାନେ ଏଇ 6 ନଦେଲେ ବି ଚଳିବ, ଯେହେତୁ ସେଇଟା ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ, କାରଣ ତୁମେ ଅନର୍ସରେ ପିଜି କଲ। ଆଉ ହଁ, ଅନର୍ସରେ ପିଜି କରୁଛ ମାନେ ସେଠି ଦେଖିବ ତୁମର କ୍ରେଡ଼ିଟ୍ଟା 84 ରହୁଥିବା ଦରକାର, 84 କ୍ରେଡ଼ିଟ୍ ହେଉଥିବା ଦରକାର, ନଚେତ୍ ତୁମର ଆଡ଼ମିସନ୍ କ୍ୟାନସଲ୍ କରିଦିଆଯିବ, ରଦ୍ଦ କରିଦିଆଯିବ, ସ୍ପଷ୍ଟ ଭାବରେ ସେଠି ଉଲ୍ଲେଖ କରାଯାଇଛି। ହେଲା, ଗଲା। ତାପରେ ଆହୁରି ବି ପିଲାଙ୍କର ବଡ଼ ପ୍ରଶ୍ନ କି ସାର୍, ଆମେ ଏଇନା ଅନଲାଇନ୍ ଆପ୍ଲାଏ କଲୁ 15 ତାରିଖ ଯାଏଁ, ଠିକ୍ ଅଛି, 15 ତାରିଖ ଯାଏଁ ଆପ୍ଲାଏ କଲୁ, କ'ଣ ସାର୍ ଆମେ ଅଫଲାଇନ୍ରେ ପୁଣି ଯାଇକି ରିପୋର୍ଟିଂ କରିବୁ କି ଆଡ଼ମିସନ୍ ପୂର୍ବରୁ? ଆଜ୍ଞା ହଁ, ତୁମେ 15 ତାରିଖ ଆବେଦନ କରିବ, 19 ତାରିଖ ଲିଷ୍ଟ ଆସିବ, 21 ତାରିଖ ଦିନ 10ଟାରୁ 3ଟା 45 ଭିତରେ ଯାଇକି ରିପୋର୍ଟିଂ କରିବ, ହେଲା। ଦେନ୍ ସେଇ 21 ତାରିଖ ଦିନ ତୁମେ ଯେଉଁମାନେ ରିପୋର୍ଟିଂ କରିଥିବେ, ତାଙ୍କ ଭିତରେ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତେବେ ଏଠାରେ ବହୁତ ସାରା ପିଲାଙ୍କର ଗୋଟିଏ ମଧ୍ୟ ପ୍ରଶ୍ନ ଆହୁରି ଗୋଟେ ଜାତ ହେଉଛି କି ସାର୍, ଗୋଟିଏ ଦିନରେ ସମ୍ଭବ ହେବନି ତିନିଟା ଜାଗା ଯିବାକୁ, କି ଆମେ କ'ଣ କରିବୁ? ତେବେ ଏଠାରେ ମୁଁ କହି ରଖୁଛି ପିଲା, ସେଠି ଗୋଟେ ମେନସନ୍ ହେଇନି କି ତିନିଟା ଜାଗା ଯିବ। ତମ ଉପରେ ଡିପେଣ୍ଡ କରେ, କାରଣ ତୁମର 19 ତାରିଖ ଦିନ ୱେଟିଂ ଲିଷ୍ଟ ଆସିବ। ବୁଝ, ୱେଟିଂ ଲିଷ୍ଟ ଆସିବ, ହେଲା। କେତେ ନମ୍ବର ୱେଟିଂ ଲିଷ୍ଟରେ ତୁମେ ଅଛ ଆଡ଼ମିସନ୍ ପାଇଁ, କେତେ ନମ୍ବର ୱେଟିଂ ଲିଷ୍ଟ। ତାହେଲେ ତିନିଟା ୱେଟିଂ ଲିଷ୍ଟ ଆସିଲା, ତିନିଟାରେ ତୁମେ ଜଣାପଡ଼ିଲା ନାହିଁ କେବଳ ଗୋଟିଏ କଲେଜରେ ହାଇଲି ଚାନ୍ସେସ୍ ଅଛି ହେବାର, କାରଣ ଗୋଟିଏ କଲେଜରେ ହିଁ ତୁମ ର୍ୟାଙ୍କ ଥିବ ନା। ଯଦି ଗୋଟିଏ କଲେଜରେ ହାଇଲି ଚାନ୍ସ ଅଛି ହେବାର କି ରାଙ୍କ 1, 2, 3, 4, 5 ଯେତିକି ବି ତୁମେ ଅଛ, ନାଇଁ ଲାଗୁଛି ହେଇଗଲା ଭଳିଆ, ସେ ଗୋଟିଏ କଲେଜକୁ ମୋ ମତରେ ଯାଅ କ'ଣ ରିପୋର୍ଟିଂ କରିବା ପାଇଁ, କାରଣ ଆଉ ତ ସମ୍ଭବ ହେବନି ଅଦର କଲେଜ ଯିବା ପାଇଁ। ଯଦି ପାଖ ଅଛି ତ ତାହେଲେ ଦ୍ୱିତୀୟ କଥା, ଦୂର ଅଛି ଯଦି ତାହେଲେ ମିନିମମ୍ ଦେଖ ଗୋଟିଏ କଲେଜ ଯେଉଁଟାରେ ତୁମର ୱେଟିଂ ଲିଷ୍ଟ ର୍ୟାଙ୍କଟା ବହୁତ ଭଲ ଥିବ, ହେଲା, କମ୍ ରହିଥିବ, ସେଇଠିକି ଯାଇକି ରିପୋର୍ଟିଂ କର। ଯଦି ତିନିଟା ଯାକ ହିଁ ଭଲ ଥିବ, ଦେନ୍ ତୁମ ଅପସନ୍, ତୁମେ ତିନିଟା ଯାଇପାର, ଦୁଇଟା ଯାଇପାର କିମ୍ବା ଗୋଟେ ଯାଇପାର। ବୁଝିପାରୁଛ? ସେଠି କିଛି ସାମ୍ସ କିଛି ବି କ୍ଲାରିଟି ଦେଇନି କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି କହିନି କି ତୁମେ ତିନିଟା ଯିବା କମ୍ପଲସରି କି ଗୋଟେ ଯିବା କମ୍ପଲସରି, ସେମିତି କିଛି ନାହିଁ। ତୁମର ଯେଉଁଟାରେ ଭଲ ର୍ୟାଙ୍କ ଥିବ, ତୁମେ ସେଇଠିକି ଯିବ। ଆଉ ପିଲାମାନେ କିଛି ବୁଝିପାରୁନାହାନ୍ତି, ପିଲାମାନେ କିଛି କିଛି ଖାଲି କମେଣ୍ଟ ଉପରେ କମେଣ୍ଟ, ଆମେ କ'ଣ ତିନିଟା କଲେଜ ଯିବା ସମ୍ଭବ ହେବନି? ଆରେ, ତୁମକୁ କିଏ କହୁଛି ତିନିଟା କଲେଜ ଯିବ? ଯଦି ତୁମର ତିନିଟା କଲେଜର ଭଲ ୱେଟିଂ ଲିଷ୍ଟ ର୍ୟାଙ୍କ ଅଛି, ତାହେଲେ ହାତ ଛଡ଼ା କାହିଁ କରିବ ତୁମେ? ତାହେଲେ ନିହାତି ଭାବରେ କଷ୍ଟେ ମଷ୍ଟେ ହଉ, ମରି ପଡ଼ିକି ଯିବାଟା ଠିକ୍ ଅଛି। ଯଦି ତୁମେ ଦେଖିବ ନାହିଁ ମୋର ଦୁଇଟାରେ ହେଉନି, ଗୋଟିଏରେ ହେଉଛି ବା ଗୋଟିଏ ଛଡ଼ା ଦୁଇଟାରେ ହେଉଛି, ତାହେଲେ ତୁମ ଉପରେ ଡିପେଣ୍ଡ କରେ ତୁମେ ସମୟରେ ଯାଇପାରିବ କି ନ ଯାଇପାରିବ, ଯେହେତୁ କମ୍ ଟାଇମ୍ ଅଛି। ବୁଝିପାରୁଛ? ଆଉ ଏଥିରେ କୌଣସି ସାକ୍ରିଫାଇସ୍ ହେବନି, ଏଥିରେ କୌଣସି କମ୍ପ୍ଲେନ୍ କଲେ କେହି ଶୁଣିବେ ନାହିଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ନିୟମ। ତ ଏଇଭଳି ଭାବରେ ତୁମମାନଙ୍କର ଆବେଦନ ଚାଲିଛି ପିଲେ। ସ୍ପଟ୍ ରିଗାର୍ଡ଼ିଂ ଯାହା ବି ତୁମର ଡାଉଟ୍ସ ଥିଲା, I Hope କି ମୁଁ ତୁମର ସବୁ କିଛି କିଛିଟା କ୍ଲିୟର କରିଦେଲି। ଆଉ ଯାହା ବି ଅଛି, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ତା ସହିତ ଦେଖ, ଯେଉଁମାନେ ବି how to apply CPET spot ଆଡ଼ମିସନ୍ର form fill up ଦେଖିନ, ସେମାନେ ନିହାତି ଭାବରେ ଭିଡ଼ିଓଟି ମୁଁ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି, ଯାଇକି ନିହାତି ଭାବରେ ଦେଖ କେମିତି କ'ଣ ପ୍ରୋସେସ୍ରେ ଫୁଲ୍ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ସେଠି ବତେଇ ଦେଇଛି, ଯାହାଫଳରେ କି ନିଜ ମୋବାଇଲ ଫୋନ୍ରେ ତୁମେମାନେ ଆବେଦନ କରିପାରିବ। ତେବେ ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଜମାରୁ ବି ନ ଭୁଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଅପଡ଼େଟ୍ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆମ ସହିତ ବଜାୟ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।